ଅନେକ ସମସ୍ୟାକୁ ଚୁଟକିରେ ଦୂର କରିବ ସୋରିଷ, ବାସ୍ ଏପରି କରନ୍ତୁ ବ୍ୟବହାର। ସୋରିଷ ତେଲର ବ୍ୟବହାର ପ୍ରାୟତଃ ସମସ୍ତଙ୍କ ଘରେ ହୋଇଥାଏ। ଏପରିକି ଶୁଦ୍ଧ ସୋରିଷ ତେଲ ଖାଇବା ଶରୀର ପାଇଁ ବହୁ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ତେବେ ଖାଲି ଯେ ଏହାର ତେଲ ତାହା ନୁହେଁ, ଏହାର ମଞ୍ଜି ମଧ୍ୟ ବହୁ ଲାଭକାରୀ ହୋଇଥାଏ। ସୋରିଷ ମଞ୍ଜିରେ କେରୋଟିନ୍, ଲୁଟ୍ରିନ୍, ଭିଟାମିନ୍ ଏ, ସି ଆଦି ସାମିଲ ରହିଥାଏ। ଏହା ଏକ ଭଲ ଆଣ୍ଟିଅକ୍ସିଡେଣ୍ଟ ଭାବେ ମଧ୍ୟ କାମ କରିଥାଏ। ଆସନ୍ତୁ ଜାଣିବା ଏହାର ବ୍ୟବହାର ଏବଂ ଫାଇଦା। ସୋରିଷ ମଞ୍ଜିର ଗୁଣ୍ଡକୁ ପାଣିରେ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏବେ ଏହି ପେଷ୍ଟକୁ ନାକ ଉପରେ ପ୍ରୟୋଗ କରନ୍ତୁ। ଏହାଦ୍ୱାରା ମାଇଗ୍ରେନ୍ର ସମସ୍ୟା ଦୂର ହୋଇଥାଏ। ହାଲୁକା ଉଷୁମ ପାଣିରେ ସୋରିଷ ଗୁଣ୍ଡର ପେଷ୍ଟ ମିଶାଇ ପାଦକୁ କିଛି ସମୟ ସେଥିରେ ବୁଡ଼ାଇ ରଖନ୍ତୁ। ଦେଖିବେ, ପାଦ ଏବଂ ଗଣ୍ଠି ଜନିତ ଯନ୍ତ୍ରଣା ଦୂର ହୋଇଯିବ। ସୋରିଷ ତେଲରେ ଜୁଆଣି, ରସୁଣ ଏବଂ ହେଙ୍ଗୁ ପକାଇ ସାମାନ୍ୟ ଗରମ କରନ୍ତୁ। ଏହାପରେ ତାହାକୁ ଅଣ୍ଟାରେ ମାଲିସ କରନ୍ତୁ। ଦେଖିବେ, ଅଣ୍ଟା ବିନ୍ଧାରୁ ରକ୍ଷା ମିଳିବ। ମାସିକ ଧର୍ମ ସମୟରେ ଅଧିକ ରକ୍ତସ୍ରାବ ହେଉଥିଲେ ଏକ ଚାମଚ ସୋରିଷ ଗୁଣ୍ଡକୁ ଗରମ କ୍ଷୀର ସହ ମିଶାଇ ଦିନକୁ ଦୁଇଥର ପିଅନ୍ତୁ। ଦେଖିବେ, କଷ୍ଟ ଦୂର ହେବା ସହ ରକ୍ତସ୍ରାବ କିଛି ମାତ୍ରାରେ କମ୍ ହେବ। ସୋରିଷ ଗୁଣ୍ଡକୁ ମହୁ ସହ ମିଶାଇ ସେବନ କରିବା ଦ୍ୱାରା କଫ, ଥଣ୍ଡା ଏବଂ କାଶ ଆଦି ସମସ୍ୟାରୁ ରକ୍ଷା ମିଳିଥାଏ।